ଖାଲି ଆପଣଙ୍କୁ ପଦେ କହିବାର ଅଛି ଯେ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ଦେଶର କିମ୍ବା ରାଜ୍ୟର ପ୍ରଗତିରେ ରେଳବାଇର ଭୂମିକା ବହୁତ ବେଶୀ ଅଛି। ବ୍ରିଟିଶ ସରକାର ଅମଳରୁ ଆମେ ଦେଖିଛେ ଯେ ସେମାନେ ମଧ୍ୟ ରେଳବାଇ ଲାଇନ ବିଭିନ୍ନ ଜାଗାରେ ବିଛେଇଥିଲେ, କେମିତି ତାଙ୍କର ବେପାର ବାଣିଜ୍ୟକୁ ସେ ତାଙ୍କର ବଢ଼େଇବେ। ସ୍ୱାଧୀନତାର ପରର ଯୋଉ ଭାରତ କିମ୍ବା ଓଡ଼ିଶା, ଆମେ ସେଠି ମଧ୍ୟ ଦେଖିଲୁ ଯେ ଅନେକାଂଶରେ ଯୋଉ ଯୋଉ ଜାଗାରେ ରେଳବାଇ ଲାଇନର ଡେଭଲପମେଣ୍ଟ ହେଇଛି, ରେଳବାଇର ଡେଭଲପମେଣ୍ଟ ହେଇଛି, ସେସବୁ ଜାଗାରେ ଆର୍ଥିକ ଉନ୍ନତି ବା ପ୍ରଗତି ମଧ୍ୟ ଆପେ ଆପେ ଆସିଛି। ଆଉ ଏ ହୋଲ ପ୍ରୋସେସରେ ଆମେ ଖାଲି ଗୋଟିଏ ଜିନିଷ ଅନୁଭବ କରୁଛୁ ଯେ ଓଡ଼ିଶା ଯାହାର ସକ୍ରିୟ ପାର୍ଟିସିପେସନ ଅଛି, କ୍ରମାଗତ ଭାବେ ବିଭିନ୍ନ ସରକାର ଆସିଛନ୍ତି ସ୍ୱାଧୀନତା ପରେ, ସେ ବିଭିନ୍ନ ଫର୍ମୁଲେସନରେ ସେ ସରକାର ଆସିଛି। ସେ ସରକାର ଆମେ ଦେଖିଛେ ଯେ କେହି କାହାଠାରୁ ଡିଫରେଣ୍ଟ ନୁହନ୍ତି। ପ୍ରତ୍ୟେକ ଥର ଓଡ଼ିଶା କେବଳ ବୈମାତୃକ ମନୋଭାବର ଶିକାର ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଆଜି ଯୋଉଟା ଆପଣଙ୍କ ପାଖରେ ଆମେ କଥାବାର୍ତ୍ତା ହେବେ, ସେଇଟା ରହୁଛି ଯେ ଏଇ ଯୋଉ 8 ବର୍ଷ 9 ବର୍ଷ ହେଲାଣି ଏନଡିଏ ସରକାରର ସମୟରେ ରେଳବାଇ ବିଷୟରେ ଯୋଉ ଡିଣ୍ଡିମା ପିଟା ହଉଛି, ବାସ୍ତବ କ୍ଷେତ୍ରରେ କଣ ହେଇଛି, ଆଜି ଆପଣଙ୍କ ପାଖରେ ଆମେ ଥୋଇବୁ। ଆମେ ଏଇ ଯୋଉ ପ୍ରଶ୍ନ କରିଛେ, ଏ ପ୍ରଶ୍ନ ବିଜୁ ଜନତା ଦଳ ପ୍ଲାଟଫର୍ମରୁ କରିଛେ, କିନ୍ତୁ ଏଇଟା ଓଡ଼ିଶାର ପ୍ରଶ୍ନ। ଏ ପ୍ରଶ୍ନ ପ୍ରତ୍ୟେକ ଓଡ଼ିଆଙ୍କୁ ବାଧୁଛି ଯେ ଯୋଉଠି ଆମେ ଦଉଛେ 2 ଲକ୍ଷ କୋଟି ଟଙ୍କା, ସେଠି ଆମେ ଡିଣ୍ଡିମା ପିଟିବାର ଶୁଣୁଛେ ଯେ 10,000 କୋଟି ଆମେ ଦେଇଦେଲେ, ଅମୁକ କଲେ, ତମୁକ କଲେ, ଦୁନିଆ କଥା କଲେ। ଆପଣ ଜାଣିଛନ୍ତି, କେବଳ ପଶ୍ଚିମ ଓଡ଼ିଶାର କନେକ୍ଟିଭିଟି ବଢ଼େଇବା ପାଇଁ ଏବଂ ସେଠିକାର ଆର୍ଥିକ ସ୍ଥିତିରେ ସୁଦୃଢ଼ତା ଆଣିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ଆମେ କେବଳ ଜମି ଦବୁ ବୋଲି ଯୋଉ କମିଟମେଣ୍ଟ, ସେଟା ଖାଲି ନୁହେଁ, ଜମି ସହିତ 50% ଆମେ ଟୋଟାଲ କଷ୍ଟ ବି ଦବୁ। କିଛି ଜାଗାରେ ପୂର୍ଣ୍ଣ କଷ୍ଟ ଦେବା ପାଇଁ ବି ସେ ରାଜି ଅଛନ୍ତି। କାହିଁକି? ତାଙ୍କର କାରଣ ହେଲା ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ହଉ କି ଟ୍ରାଇବାଲ ଡୋମିନେଟେଡ ଏରିଆ, ଯୋଉଟା ଆମେ କହୁଛେ ଅନୁସୂଚିତ ଜନଜାତି ଡୋମିନେଟେଡ ଏରିଆ, ସେ ଏରିଆ କେମିତି କନେକ୍ଟିଭିଟି ବଢୁ। କାହିଁ ବାସ୍ତବରେ ଆମେ ବିଶ୍ୱାସ କରୁଛୁ ଯେ ଯେତେ ଯେତେ ଗମନାଗମନର ବ୍ୟବସ୍ଥା ବଢିବ, କନେକ୍ଟିଭିଟି ବଢିବ, ସେତେ ସେତେ ଆର୍ଥିକ ଉନ୍ନତି ହବ। ଆମେ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଆମେ ଗୋଟେ ମାନେ ଅତି ବିନମ୍ରତାର ସହ ଯୋଉମାନେ ଚିତ୍କାର କରୁଛନ୍ତି ଓଡ଼ିଶାର ବିଜେପିର ଅନେକ ନେତା ଯେ ଅମୁକ ହେଇଗଲା, ତମୁକ ହେଇଗଲା, ଆମେ ଖାଲି ପଦୁଟିଏ ପଚାରିବା ପାଇଁ ଚାହୁଁଛୁ, 2 ଲକ୍ଷ କୋଟି ଟଙ୍କା ଆପଣଙ୍କର ତହବିଲକୁ ଓଡ଼ିଶା ପରି ଗୋଟେ ରାଜ୍ୟରୁ ଗଲାଣି, ଆପଣ ଆଜି ପର୍ଯ୍ୟନ୍ତ କେତେଟା ନୂଆ ରେଲୱେ ଷ୍ଟେସନ କରିବା ପାଇଁ ଉଦ୍ୟମ କରିଛନ୍ତି? ଓଡ଼ିଶାର ଲୋକ ପଚାରୁଛନ୍ତି, ଉତ୍ତର ଆପଣ ଦବା ଉଚିତ। କେତେଟା ନୂଆ ରେଲୱେ ଲାଇନ ଆପଣ କମିଶନ କରିଛନ୍ତି? ଓଡ଼ିଶାର ଲୋକ ପଚାରୁଛନ୍ତି, ଉତ୍ତର ଆପଣ ଦବାର ସମୟ ଆସିଗଲାଣି। ଖାଲି ତ କହିଦେଲେ ହବ ନାହିଁ। ଯାହା ଭଉଣୀ ଶ୍ରୀମୟୀ କହିଲେ ଯେ ଆପଣ ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ ଆପଣ ଦେଖିଲେ ଏବଂ ସବୁଠାରୁ ବେଶୀ ଯୋଉ ଜିନିଷ ଆମକୁ ବାଧୁଛି, ଯୋଉ ଆପଣଙ୍କର ନୂଆପଡ଼ା ରେଲୱେ ଲାଇନ ଉପରେ ଯୋଉ ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇକରି ଗୋଟେ ନିର୍ବାଚନୀ ରଣାଙ୍ଗନରେ ତର୍କ ବିତର୍କ ଏତେ ପ୍ରକାର କଲେ, ସେ ଲାଇନଟି ବର୍ତ୍ତମାନ କୁଆଡେ ଗଲା? ସେ ଲାଇନ କଣ ପାଇଁ ରିଫ୍ଲେକ୍ଟ ହେଇନାହିଁ ଆପଣଙ୍କର ଯୋଉଠି ରିଫ୍ଲେକ୍ଟ ହବା କଥା? ଆମର ଖାଲି ଏତିକି କଥା, ଖାଲି ତ ଡିଣ୍ଡିମା ପିଟିଲେ ରାଜ୍ୟର ପ୍ରଗତି ହବ ନାହିଁ। ରାଜ୍ୟ ତା ତରଫରୁ ଯାହା ମିଳିବା ଦରକାର କଣ୍ଟ୍ରିବ୍ୟୁଟରୀ ଇଫୋର୍ଟ, ଓଡ଼ିଶା ରାଜ୍ୟ ତାକୁ ଦେଇ ଚାଲିଛି। ଯୋଉଥିପାଇଁ ଆମେ କହୁଛୁ, ପ୍ରାୟ 9-10 ବର୍ଷ ଭିତରେ ଯଦି ଆମେ 2 ଲକ୍ଷ କୋଟି ଟଙ୍କା ଓଡ଼ିଶାର ଯାଇକିରି ଆପଣଙ୍କ ତହବିଲକୁ ଯାଇଛି, ରେଲବାଇ ତହବିଲକୁ ଯାଇଛି, ଆମେ ଆଶା କରୁଛୁ ଯେ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଡେନ୍ସିଟି ବଢିବ। ନା କି କେନ୍ଦ୍ରାପଡ଼ାରେ ଆପଣଙ୍କର ରେଲୱେ ଲାଇନ ହେଲାଣି, ଆପଣ ପାସେଞ୍ଜର ଲାଇନ ପାଇଁ ଅନୁମତି ଦେବେ ନାହିଁ, ଆପଣ ଯୋଉ ଯୋଉ ଲାଇନରେ ଆବଶ୍ୟକତା ଅଛି ସେ ଦିଗ ପାଇଁ ଆପଣ ଚେଷ୍ଟିତ ହେବେ ନାହିଁ। ଆମେ ଆଶା କରୁଛୁ, ଯୋଉ ପ୍ରଶ୍ନ ଆଜି ଆପଣଙ୍କ ପାଖରେ ଆମେ ଦୃଷ୍ଟାନ୍ତମୂଳକ ଭାବେ ଥୋଇଛୁ, ତାର ଉତ୍ତର ଏମାନେ ଦବାର ସତ୍ସାହସ ଟିକେ ରଖିବେ। କାହିଁକି ଏ ଉତ୍ତରକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ, ଆଉ ସେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚେଇଛୁ।